ଯଦି ସ୍ୱାସ୍ଥ୍ୟ ସେବାର କଥା କହିବା, ସ୍ୱାସ୍ଥ୍ୟ ସେବାରେ ଆଶାକର୍ମୀଙ୍କ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ଆଶାକର୍ମୀମାନଙ୍କୁ ପ୍ରତ୍ୟେକ ଘରର ଲୋକ ଜାଣିଥାନ୍ତି, ଆଉ ଆଶାକର୍ମୀ ମଧ୍ୟ ଗାଁର ସମସ୍ତ ଲୋକଙ୍କ ବିଷୟରେ ଜାଣିଥାନ୍ତି, କାହା ଘରେ କ'ଣ ସମସ୍ୟା ଅଛି, କ'ଣ ସ୍ୱାସ୍ଥ୍ୟଜନିତ ସେବା ଆବଶ୍ୟକତା ଅଛି, ସେସବୁ କଥା ଆଶାକର୍ମୀମାନେ ଜାଣନ୍ତି। ଯେଉଁ ସମୟରେ କୋଭିଡର କଥା ହେଇଥିଲା, ଯେତେବେଳେ କୋଭିଡର ଯୋଦ୍ଧା କଥା କୁହାଯାଉଥିଲା, ସେଇ ସମୟରେ କୋଭିଡ ଯୋଦ୍ଧାଙ୍କ ମଧ୍ୟରେ ଆଗ ଧାଡ଼ିର ଯୋଦ୍ଧା ଆସୁଥିଲେ ଏଇ ଆଶାକର୍ମୀମାନେ। କିନ୍ତୁ ସବୁଠୁ ବଡ଼ କଥା, ନିଜ ହକ୍ ପାଇଁ, ନିଜର ହକ୍ ପାଇଁ କିଛି ଦାବି କରୁଛନ୍ତି ଏଇ ଆଶାକର୍ମୀମାନେ। କିନ୍ତୁ ପ୍ରକୃତରେ କ'ଣ ସମସ୍ୟା, ଏଇ କଥା ସରକାର ପାଖରେ ପହଞ୍ଚି ପାରୁଛି କି ନାହିଁ, ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେ ଦ୍ୱନ୍ଦ୍ୱରେ ମଧ୍ୟ ଏମାନେ ଅଛନ୍ତି। କାରଣ ଅନେକ ଦିନ ଧରିକି ଏଇ ଆଶାକର୍ମୀମାନେ ଭୁବନେଶ୍ୱରରେ ଏମିତି ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ପଚାରୁଛନ୍ତି, କିନ୍ତୁ ପ୍ରକୃତରେ ଉତ୍ତର ସେତିକି ମିଳିପାରୁନାହିଁ। ପ୍ରକୃତରେ କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଚାହୁଁଛୁ ଆମକୁ ଓଡ଼ିଶା ସରକାର ମାସିକ ବେତନ ଦଉ, ସ୍ଥାୟୀ ନିଯୁକ୍ତି କରିଦେଉ, ଯେଉଁ ବେତନ 26,000 ଟଙ୍କା ମାସକୁ। ଆମକୁ ପେନସନ ଭୁକ୍ତ କରାନ୍ତୁ। 62 ବର୍ଷରେ ଯେଉଁ ଅବ୍ୟାହତ ଦେଇଛନ୍ତି, 5 ଲକ୍ଷ ଟଙ୍କା ଅବ୍ୟାହତରେ ଆମକୁ ଦିଅନ୍ତୁ। ଆମେ 5 ଟଙ୍କା, 10 ଟଙ୍କା, 100 ଟଙ୍କାରେ ଆମେ କୌଣସି ଇନିସିଏଟିଭ୍ ଆଉ ଚାହୁଁନୁ। ସରକାର ଆମକୁ ବାରମ୍ବାର ରାଜରାସ୍ତାକୁ ଡାକୁଛନ୍ତି, ଲଲିପନ୍ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରୁଛନ୍ତି। ଆଜି ପ୍ରତାରଣା ପାଇଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଅହରାତ୍ରି ଧାରଣା ପାଇଁ ବାଧ୍ୟ ହେଇକିରି ଡାକରା ଦେଇଛି।
ଦାବି ଯେଭଳି ଭାବରେ ସେ କରୁଛନ୍ତି, ଆଜିର ନୁହଁ, ଅନେକ ଦିନ ଧରିକି ସେମାନେ ଦାବି କରୁଛନ୍ତି। ଆଜ୍ଞା, ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କ କଥା କ'ଣ ଠିକ୍ ଭାବରେ ପହଞ୍ଚି ପାରୁନି ନା ବିଭାଗର ଆନ୍ତରିକତା?
ବିଭାଗର ଆନ୍ତରିକତା ନାହିଁ ୟା ଦେହରେ। ତାପରେ ସରକାର ଚାହୁଁଛନ୍ତି ଯେ ଆମେ ବାରମ୍ବାର ଆଶାକର୍ମୀ ତ ଆସୁଛନ୍ତି, ଆମେ ତାଙ୍କୁ ମା ଯେମିତି ଛୁଆଟିକି କ୍ଷୀର ଦେଇକିରି ବୁଝେଇ ଦିଏ, ସେ ସେମିତି ଆମକୁ କ୍ଷୀର ଦେଇକିରି ବୁଝେଇ ଦେଲା ଭଳି କାମ କରୁଛି। କିନ୍ତୁ ଏଥରକ ଆମେ ସରକାରଙ୍କୁ ଟାର୍ଗେଟ କରି ଆସିଛୁ, ଯେ ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମକୁ ନ ଜଣେଇଛନ୍ତି, ଆମର କିଛି ହକ୍ ଆମକୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଧାନସଭା ଆଗରୁ ହଟିବୁ ନାହିଁ।
ଆଜ୍ଞା, ଲୋକମାନେ ଅନେକ ସମୟରେ କହୁଛନ୍ତି ବିଧାନସଭା ଆସିଲେ ଆପଣମାନେ ଧାରଣାକୁ ଚାଲି ଆସୁଛନ୍ତି, ସୁବିଧା ପାଇଯାଉଛନ୍ତି, କିନ୍ତୁ ପ୍ରକୃତରେ ସୁବିଧା ମିଳୁଛି ନା ମିଳୁନାହିଁ?
ଆମେ ତ ଆଶା ଦିଦି ମାନେ ଆଜି ତକ କାଣା ସୁବିଧା ପାଇଲୁ? ଆମେ କିଛି ସୁବିଧା ନାଇଁ ପାଇପାର। ଆମେ ସେଠି ପାଉଛୁ, ଏତେ ଖରା ଝାଁରେ ଆମେ ସିଝୁଛୁ। ସରକାର କାଣା ବୋଲଛେନ୍? ମା କେ ସମ୍ମାନ। ଲେକିନ ଆମେ ବି ତ ଗୋଟେ ମା, ଆମେ ବି ଗୋଟେ ମା। ଆମେ ଆଜି ମା ଶିଶୁ ମୃତ୍ୟୁ ଆଶା ଦିଦି ମାନ ଲାଗି ହିଁ କମିଛେ। କୋଭିଡ ସେଣ୍ଟରରେ କୋଭିଡ ବି ଆଶା ଦିଦି ମାନ ଲାଗି କମଲା। ଲେକିନ ଆଜି ପର୍ଯ୍ୟନ୍ତ ଆମେ 16 ବରଷ ଆମର ଡ୍ୟୁଟି କେ ହେଲାନ, ଫିର ବି ଆମେ ଆଜ ତକ କେନ୍ସି ସୁବିଧା ଆମେ ପାଇବାର ନାହିଁ। ହେଥିଲାଗି ଆମେ ଏଇଟା ଟାର୍ଗେଟ କରିକି ଆଇଛୁ। ଏ ଯେତେ ଖରା ହେଲେ କି ଯେତେ ଯାହା ହେଲେ ବି ଆମେ ଆମର ଟାର୍ଗେଟ, ଆମକୁ ସରକାରୀ ମାନ୍ୟତା और 26,000 ଦରମା ଆମକୁ ଦରମା ଦିଆଯାଉ, ମନ୍ଥଲି ଆମକୁ ଦରମା ଦିଆଯାଉ। ତାରପରେ ଆମକୁ ପେନସନ୍ ହିସାବୁ କିଛି ନା କିଛି ଆମେ ଡିମାଣ୍ଡ କରିକି ଏଇଟା ଆମେ କରାହେଇଛେ।
ବୋଧେ ସାଧାରଣ ଲୋକ ବି ବୁଝିପାରୁନାହାନ୍ତି ଆଶାକର୍ମୀ କ'ଣ କରୁଛନ୍ତି। ଗାଁ ଲୋକ ତ ଜାଣିପାରୁଥିବେ, କିନ୍ତୁ ଯେଉଁ ସରକାରୀ ବାବୁ, ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ଏବେ ବି ଦେଖୁଛନ୍ତି କନକ ନ୍ୟୁଜ୍, ସେମାନେ ମଧ୍ୟ ହୟତ ଜାଣିବା ପାଇଁ ଚାହୁଁଥିବେ ଇଏ ଆଶାକର୍ମୀ କରନ୍ତି କ'ଣ।
ଯେଉଁ କର୍ମମାନେ ଆପଣ କହୁଛନ୍ତି ଯେ କୋଣ ଅନୁକୋଣରେ ସମସ୍ତେ ଜାଣିକି ଯଦି ଆଶାକର୍ମୀକି ଜାଣିପାରିଲେ, ତାହେଲେ ଯେଉଁ ସରକାର ବାହାର କଲେ ଯେକୌଣସି ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେକୌଣସି କାମ ହେଲା, ତାହେଲେ ସେମାନଙ୍କ ଆଶାମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟା କେମିତି କହୁଛନ୍ତି ଯେ ଆଶାମାନଙ୍କ ପହଞ୍ଚିଲେ ସେମାନେ କୋଣ ଅନୁକୋଣରେ ପହଞ୍ଚେଇ ପାରିବେ? ତାହେଲେ ଯଦି ସେମାନେ ଜାଣିନାହାନ୍ତି ଯେ ଆଶା ବୋଲି ଗୋଟେ କ'ଣ ଅଛନ୍ତି, ତାହେଲେ ଯଦି ନ ଜାଣିଛନ୍ତି, ତାହେଲେ ଏଠି ସ୍ୱାସ୍ଥ୍ୟ ସେବାଟା ସେଠି ପହଞ୍ଚୁଛନ୍ତି କେମିତି? ତାହେଲେ ଜାଣିନାହାନ୍ତି ତ ସେମାନେ ଆଶା ଅଛନ୍ତି ବୋଲି କି ଜଣେ ଅଛନ୍ତି। ତାହେଲେ ଯଦି ଜାଣିନାହାନ୍ତି, ତାହେଲେ ରୋଗ ଯେତେବେଳେ ବାହାରୁଛି, କୋଭିଡ଼ ଭଳିଆ ମହାମାରୀକି ଯେତେବେଳେ ଆଶାମାନେ ଅଟକେଇକି ରଖିଲେ, ତାହେଲେ ନବୀନ ସରକାର ଯେମିତି ଜାଣିପାରିଲାନି ଯେ ଆଶାମାନଙ୍କ ପାଇଁ ହିଁ କୋଭିଡ଼ ଯୋଗୁଁ ଲୋକ ବଞ୍ଚିପାରିଲେ, ତାହେଲେ ଦରମା ଦେଲା ବେଳକୁ କାହିଁକି ନବୀନ ସରକାର ଜାଣିପାରୁନି ଯେ ଏମାନଙ୍କୁ ଆମେ ପେମେଣ୍ଟ ଦେବୁ ବୋଲି କି କ'ଣ କରିବୁ ବୋଲି? ସେ ଠିକ୍ ପହଞ୍ଚୁଛି। ଯେହେତୁ ସେ କହୁଛନ୍ତି ଯେ ଏମାନେ ତ ଯେମିତି କୁକୁରକୁ ରୁଟି ଦେଲା ଭଳିଆ, ଏମାନେ ଯାହା ବି ହେଲେ କାମ କରିବେ, କାହିଁକି ନା ଲୋକମାନଙ୍କ ଭିତରେ ଆଶାକର୍ମୀ ରହୁଛନ୍ତି। ଗାଁର ଗୋଟେ ଲୋକ ମରିଗଲେ ଆଶାକର୍ମୀରେ ମରିଯିବ ନା। ଗାଁର ଗୋଟେ ପରିବାରର ଗୋଟେ ଯଦି ଛୁଆ ମଲା, ତାହେଲେ ଆଶା ଭାବୁଛି ଯେ ମୋ ଛୁଆଟା ମରିଗଲା ବୋଲି। ମାଟା ମରିଗଲେ ଆଶା ଭାବୁଛି ମୋ ମାଟା ମରିଗଲାନି। ନବୀନ ସରକାର ଏଠି ବସି ଦେଖୁଛି, ମୋର ଗାଁରେ ତ କାମ ହେଉଛି, ତେଣୁ ଆଶା ପଇସା ପାଆନ୍ତୁ ନ ପାଆନ୍ତୁ, ଏଇଟା ହେଉଛି।
କେତେ ପାଉଛନ୍ତି ଆପଣ?
ଆମେ 3750।
3000 ହିସାବ କଲେ ଦିନକୁ?
750। ଦିନକୁ ଏ ମାସକୁ ହିସାବ କଲେ 3750 ଟଙ୍କାକୁ ଗୋଟେ ଦିନରେ ହିସାବ କଲେ ଯାହା ପଡ଼ିବ ଆଉ କ'ଣ।
ଆମେ ପଇସା ପାଉଛୁ, ଲେକିନ ଆମର ଦରମା ନାଇଁ ନ। ଆମେ ଯେତେ କାମ କର୍ମା ସେ ହିସାବ ଆମେ କାମର ପଇସା ପାଉଛୁ। ଯେନ୍ତା ଭୂତିଆର ଗୁଟେ ଦିନ କେ ଭୂତିଆ ଆଜି ଯେନ୍ତା ଭୂତିଆର 300 ଟଙ୍କା ଲେଖାନ୍ ପାଉଛେ, ଲେକିନ ଆଶା ଗୁଟେ 50 ଟଙ୍କା 75 ଟଙ୍କା ନୁ ସେ ଆଶା ଗୁଟେ ଖଟୁଛନ୍। ଆର୍ ଆପଣ ଯେନ୍ କ୍ୱେଶ୍ଚନ୍ କରଲେ କି ଆଶା କେ ଲୋକ ଚିହ୍ନିଛନ୍ କି ନାଇଁ, ଆଶା ସାହା ଭରସା, ଆଶା ସାହା ଭରସା। ଗୁଟେ ପରିବାରରେ अगर ଗୁଟେ ମା ଗର୍ଭ ଧାରଣ କଲେ ଗୁଟେ ହଜବେଣ୍ଡ ବି ସୁର ନାଇଁ ପାବାର କି ମୋର ମ୍ୟାଡମ ମିସେସ୍ ଗର୍ଭେ ଅଛେ, ଲେକିନ ସେ ଆଶା ଦିଦି ପହଲା ଫାର୍ଷ୍ଟ ସୁର ପାଉଛେ କି ମୋର ମ୍ୟାଡମ ସେ ମୋର ମା ଗାଁର ମା ସେ ଗର୍ଭେ ଅଛେ। ରୋଗ ହେଲେ ସେ ଆଶା ପହଲା ସୁର ପାଉଛେ କି ମୋର ଇନେ ଗାଁରେ ରୋଗ ଅଛେ। ସେ ପରିବାର ନୁ ବି ବଢ଼ି କର, ସେ ଗୋଟେ ପରିବାର ନୁ ବି ବଢ଼ି କର, ସେ ପରିବାର ନୁ ହେନ୍ତା ଜୁଡ଼ିଛେ। କହା ହେଲା ଆଶା ସାହା ଭରସା ବୋଲେ ଆଶା କେ ସାଙ୍ଗ ହିସାବୁ ସବୁ ପରିବାର ଫ୍ୟାମିଲି ବି नहीं जानबार कि मोर घरे काहे के बीमार ଅଛେ, ଲେପରସି ଅଛେ, ଟିବି ଅଛେ, ଲେକିନ ଆଶା ଫାର୍ଷ୍ଟ ସେ ଘରକେ ଯାଉଛେ ଆଉ ଜାନୁଛେ କି ସେ ଘରେ ମା ଗୋଟେ ଡେଲିଭରି ଅଛେ, ସେ ଘରର ଛୁଆକେ ନିମୋନିଆ ହେଇଛେ, ସେ ଘରର ଛୁଆକେ ଜର ହଉଛେ। ଲେକିନ ଆଜି ସରକାର ଯେତେବେଲ ମା ଶିଶୁ ମୃତ୍ୟୁ ଯେତେବେଲ କମ ହେଲା, ଯେତେବେଲ ସବୁ ଜିନିଷ ସ୍ୱାସ୍ଥ୍ୟ ଯେତେବେଲ ଆଗକେ ବଢ଼ଲା, ଯଦି ଆଜି ସରକାର ଆଶା ମାନେ କିଏ ହେ? हैं ଆଶା କିଏ? ଯେତେବେଲେ ଆମେ ଏତେ ଖରା ବର୍ଷା ଝାଞ୍ଜରେ ଯେତେବେଲେ କରୁଛୁ, ଗୁଟେ ମା କେ 9 ମାସ 7 ଦିନ ତକ ଗର୍ଭାବସ୍ଥା ତକ ଯେତେ ପଞ୍ଜୀକରଣ ମାତ୍ର 300 ଟଙ୍କା, ଗର୍ଭାବସ୍ଥା ବେଲକେ ନେଲୁ 300 ଟଙ୍କା, 600 ଟଙ୍କା ମାତ୍ର। ଯେତେବେଲେ ସେ ଛୁଆ ଜନ୍ମ କରବାର ତକ 600 ଟଙ୍କା, ମାତ୍ର 600 ଟଙ୍କାରେ ଆମେ ଆପଣ ଭାବୁନ୍ 10 ମାସ ତକ ମାତ୍ର 600 ଟଙ୍କାରେ ଗୁଟେ ଆଶା ଦିଦି ଖଟୁଛନ୍। ଆର୍ ଗୁଟେ ରୋଜି କଲେ ଦିନକେ ସେ ସକାଲୁ ଅଗର ବାହାରି कर 9 बजे नु ଗଲେ ଘରକେ 5 बजे ତକ 300 ଟଙ୍କା ନେ ସେ ରୋଜି ଖଟବା। ବେଲେ ଆଶା ଗୁଟେ ବେଲେ ଆଶା ହେନ୍ତା ଗୁଟେ ପରିବାର ବାଗିର ସେ ଗାଁରେ ଆଶା, ଲେକିନ ଆମର ଦୁଃଖ କେ ନବୀନ ସରକାର ଆମେ ବୁଝି ନାଇଁ ପାରୁଛୁ।
ଅନେକ ଆଶା ଭିତରେ ଅଛନ୍ତି ଆଶା କର୍ମୀମାନେ, ଅନେକ କଥା ଭାବୁଛନ୍ତି। ଆଜ୍ଞା, ଏଇଠି ଆପଣ ଆସିଛନ୍ତି, କିଛି ସମସ୍ୟାର ସମାଧାନ ହେବ ଭାବୁଛନ୍ତି?
ସମସ୍ୟାର ସମାଧାନ ପାଇଁ ତ ଆମେ ଆସୁଛୁ, ଆଉ ସରକାର ଆମ କଥା ଶୁଣିବା ନିହାତି ଦରକାର। ଯେଉଁ ଯେକୌଣସି କାମ ହେଉ ଆଶାକର୍ମୀଙ୍କ ଦ୍ୱାରା ହେଉଛି। ଏଇଟା ଡାଇରିଆ ହେଉ, ଟିବି ହେଉ, ଜ୍ୱର ହେଉ, ବିଭିନ୍ନ ପ୍ରକାର ସର୍ଭେ ହେଉ, ଯେକୌଣସି ପ୍ରକାର ରୋଗ ହେଉ, ଥଣ୍ଡା ଜ୍ୱରଠୁ ମ୍ୟାଲେରିଆ ଡେଙ୍ଗୁଠୁ ଲଗେଇକି ଯେତେ ପ୍ରକାର ସର୍ଭେ ସବୁଥିରେ ଆଶା। ଆଶା ଏମିତି ବି ଖାଇପାରୁନାହିଁ, ଶୋଇପାରୁନାହିଁ, ରାତି ଅଧରେ ବି କାହାର କ'ଣ ହେଲା ଚାଲ ଆଶାକୁ ଧର, ଆଶା ଶାନ୍ତିରେ ଶୋଇପାରୁନାହିଁ, ଗୋଟେ ଖାଇପାରୁନାହିଁ। ତେଣୁ ଆଶା ତା ପରିବାର ସ୍ୱାମୀ ପିଲା ସମସ୍ତଙ୍କୁ ଛାଡ଼ିକି ଆସୁଛି, ତାକୁ ସେଇ ଅନୁସାରେ ପାରିଶ୍ରମିକ ଦରକାର। ଆମକୁ ପାରିଶ୍ରମିକ ବୋଲି କିଛି ମିଳୁନାହିଁ। କୌଣସି କାମ କଲେ ଏଇ ସର୍ଭେ କଲେ ତୁମକୁ 50 ଟଙ୍କା, ଏଇ ସର୍ଭେ କଲେ 75 ଟଙ୍କା, ଏଇ ସର୍ଭେ କଲେ 100 ଟଙ୍କା। ଗୋଟେ ମୂଲିଆର ବି ମଜୁରୀ ନୁହେଁ। ଗୋଟେ ମୂଲିଆ ଗୋଟେ ଦିନକୁ କାମ କରିବାକୁ ଗଲେ ତାର ମିନିମମ୍ 500 ଟଙ୍କା ତାର ପାରିଶ୍ରମିକ, କିନ୍ତୁ ଆମକୁ 50 ଟଙ୍କା 75 ଟଙ୍କା ଏଇଭଳି ଭାବେ ମିଳୁଛି। ରାତି ଅଧ ନାହିଁ, ତିନି ପର ନାହିଁ। ଆମେ ଆମ ସ୍ୱାସ୍ଥ୍ୟକୁ ଭୁଲି ଆମ ନିଜ ଏରିଆର ସ୍ୱାସ୍ଥ୍ୟ ଦେଖୁଛୁ, ମା ଛୁଆ କି ଆମ ଏରିଆର ଲୋକମାନେ କେମିତି ସୁସ୍ଥ ରୁହନ୍ତୁ ସେଇ ଜିନିଷଟା ଦେଖୁଛୁ। କିନ୍ତୁ ଆମକୁ ସରକାର କ'ଣ ଦେଖୁଛି? ଆମେ ଯଦି ନଥିବୁ ତ ତାଙ୍କୁ ସେମାନଙ୍କୁ କିଏ ଦେଖିବ? ପ୍ରଥମ ଇନଫର୍ମେସନ୍ ଆମେ ଆଶାମାନେ ହିଁ ଦେଉଛନ୍ତି। ଯେକୌଣସି ସୁବିଧା ହେଉ ଅସୁବିଧା ହେଉ ପ୍ରଥମ ଇନଫର୍ମେସନ୍ ଆଶାମାନେ ହିଁ ଦେଉଛନ୍ତି ନା, ସେଥିପାଇଁ ସେମାନେ ବି ଆମ କଥା ଶୁଣିବା ନିହାତି ଦରକାର।
ସରକାର ଆଶାଙ୍କ କଥା ଶୁଣିବା ଦରକାର, ଇଏ ଦାବି କରୁଛନ୍ତି। ଆପଣ କୁହାଯାଉଛି କି ଆପଣ ବହୁତ ଫାଇଲ୍ ମେଣ୍ଟେନ୍ କରନ୍ତି, ରେକର୍ଡ ମେଣ୍ଟେନ୍ କରନ୍ତି, କେତେ ଫାଇଲ୍, କେତେ ରେକର୍ଡ, କ'ଣ କ'ଣ ମେଣ୍ଟେନ୍?
ସବୁଦିନ ଏବେ ମାନେ ଗଣି ବି ହେବନି, ଏତେ ଖାତା ଥୁଆ ହେଇଛି ଘରେ ଯେ ସବୁଦିନ ରେଜିଷ୍ଟର ବନେଇବୁ। କେଉଁ ମୁହୂର୍ତ୍ତରେ ଫୋନ୍ ଆସିଲା ଆମକୁ ଏଇ ରିପୋର୍ଟ ଦିଅ, ସାଙ୍ଗେ ସାଙ୍ଗେ ତାକୁ କାଉଣ୍ଟିଂ କରିବୁ, ରିପୋର୍ଟ ଆମେ ଏନ୍ଏମ୍ ଦିଦିମାନଙ୍କୁ ଦେବୁ, ସିଏ ବ୍ଲକ ସ୍ତରକୁ ପଠେଇବେ ଆମକୁ। କେତେବେଳେ ବି NCD ଠାରୁ ଲଗେଇକିରି ଆମର ସବୁ ଆମେ ଏବେ ଅନଲାଇନ୍ କାମ ବି ଆମେ ଏବେ ସବୁ କଲାଣୁ। ଆମକୁ କ'ଣ ସେ ବାବଦକୁ କିଛି ବି ପାରିଶ୍ରମିକ ମୂଲ୍ୟ କିଛି ଦିଆଯାଉନି।
କେସ୍ ବି ଟିଭି କେସ୍ ବି ଆମେ ଇଏ କରୁଛୁ, ସେ ବାବଦରେ ବି ପଇସା ଆମକୁ ମିଳୁନି। ଟିଭି କେସ୍ କିନ୍ତୁ ଗୋଟେ ଦୁଇଟା ବାହାରିଲା, ପୁରା କମ୍ପ୍ଲିଟ୍ 6 ମାସ ଆମେ ଗୋଟେ ପେସେଣ୍ଟକୁ ପୁରା 6 ମାସ କମ୍ପ୍ଲିଟ୍ ମାନେ ଟିଭି ମେଡ଼ିସିନ ସବୁ ଦଉ। ତାପରେ ସେ ବାବଦରେ ଆମେ ବି ବହୁତ ଥର କହିଛୁ, କିନ୍ତୁ କିଛି ବି ଆମେ ପାଇନୁ।
ଆପଣଙ୍କ ପାଇଁ ଟିବି ବି କମୁଛି?
ଆଜ୍ଞା, ଟିବି, ଲେପରସି, ଡେଙ୍ଗୁ, ଫାଇଲେରିଆ ଏସବୁ କମୁଛି, କିନ୍ତୁ ଏ ନବୀନ ସରକାର ଆମ ପାଇଁ କିଛି ପ୍ରୋତ୍ସାହନ ରାଶି କରାଯାଉ ନାହିଁ। ତଥାପି ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କୁ
ଅନେକ ସମୟରେ କୁହାଯାଏ ସରକାର କହୁଛନ୍ତି କି ଆମେ ଟିବି କମେଇଛୁ, ଶିଶୁ ମାତୃ ମୃତ୍ୟୁ ହାର କମେଇଛୁ।
କେମିତି କମେଇଲେ ସରକାର? କେମିତି କମେଇଲେ? ଆମେ ଘର ଘର ବୁଲି, ଆମେ ଏମିତିକି ବାରି ଘର ସହକାରେ ସବୁବେଳେ ବୁଲି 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 ବୁଲି, ଆଜି ଏଇ ସବୁ ଏଇଟା ଇଏ କର, ବାରି ଘର ଦେଖ, ଡେଙ୍ଗୁ ଅଛି, ବାରି ଘର ଦେଖ। ଆମେ ଗୋଟେ ମଜୁରିଆ ଠାରୁ ବି ଅଧିକ ଆମେ କାମ କରୁ, କିନ୍ତୁ ଆମର ପାରିଶ୍ରମିକ ମୂଲ୍ୟ ଦୈନିକ ସେତିକି ନାହିଁ। ସେ କାମ ବାବଦକୁ ଆମକୁ 100 ଟଙ୍କା, 50 ଟଙ୍କା ଏମିତି ଦେଇକିରି ଆମକୁ ଭଣ୍ଡେଇ ଦିଆଯାଉଛି। ଆଉ କ'ଣ? ଆଉ କିଛି ବି ନାହିଁ। ଆମେ ସବୁବେଳେ ଡୋର୍ ଟୁ ଡୋର୍ ବୁଲ, ଆଜି ଏ ସର୍ଭେ ହେଲା ବୁଲ, ଆଜି ଆଉ ଗୋଟେ ସର୍ଭେ ହେଲା ତମେ ବୁଲ।
ଯୋଉ ରିପୋର୍ଟ ଦରକାର ଆପଣ ଦେବେ।
ଆମର NAC panchayat ଏରିଆରେ ଦିଦିମାନେ ତ ଆମର 600 ଟଙ୍କା ଡେଲିଭରି ବାବଦକୁ ପାଉଛନ୍ତି, କିନ୍ତୁ ଆମର 600 ଟଙ୍କା ନୁହେଁ, ଆମର 400 ଟଙ୍କା। କାହିଁକି? ପଞ୍ଚାୟତରେ କ'ଣ କାମ ଯେତିକି ଆମର ତ ସେତିକି କାମ ନା, ସେଥିପାଇଁ ଆମର ବି ସେତେ 600 ଟଙ୍କା ବି ନାହିଁ ଆମର ଗୋଟେ ଡେଲିଭରି ପିଛା।
ଇଏ କଥା ହେଉଛି ପ୍ରତ୍ୟେକ ଆଶାକର୍ମୀଙ୍କର, ଇଏ କଥା ହେଉଛି ପ୍ରତ୍ୟେକ ଗାଁର ଆଶାକର୍ମୀଙ୍କର ଇଏ କଥା ହେଉଛି। ରାଜ୍ୟର କୋଣ ଅନୁକୋଣରେ ଯେଉଁଠି ବି ଆଶାକର୍ମୀ ଅଛନ୍ତି, ସମସ୍ତଙ୍କର ସମାନ କଥା, ସମାନ ଦୁଃଖ। ଅନେକ ସମୟରେ ରାଜ୍ୟ ସରକାର ବାହାବା ନିଅନ୍ତି କି ରାଜ୍ୟରେ ଟିବି ସଂଖ୍ୟା କମିଯାଇଛି, ଟିବି ରୋଗୀଙ୍କ ସଂଖ୍ୟା କମିଯାଇଛି, ରାଜ୍ୟରେ ଶିଶୁ ମାତୃ ମୃତ୍ୟୁ ହାର କମିଯାଇଛି। ଯଦି ଏସବୁ କମିବାରେ ରାଜ୍ୟ ସରକାର ବାହାବା ନେଉଛନ୍ତି, ୟା ପଛରେ ଏ ଆଶାକର୍ମୀଙ୍କର ଅନେକ ଅବଦାନ ଅଛି ବୋଲିକି ଆଶାକର୍ମୀ କହୁଛନ୍ତି। କାରଣ ଏମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଏମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ରେକର୍ଡ ମେଣ୍ଟେନ୍ କରୁଛନ୍ତି। ଉପରିସ୍ଥ ଅଧିକାରୀଙ୍କ କ'ଣ ରେକର୍ଡ ଦରକାର, ସେ ରେକର୍ଡ ଏମାନେ ଦେଉଛନ୍ତି, କିନ୍ତୁ ପାଉଛନ୍ତି ମାତ୍ର 3750 ଟଙ୍କା ପାଖାପାଖି, 4000 ଟଙ୍କା ବି ହେଉନାହିଁ। ତାପରେ ଦରମା ନୁହଁ, କିଛି କାମକୁ ନିର୍ଦ୍ଦିଷ୍ଟ 50 ଟଙ୍କା, 70 ଟଙ୍କା, 100 ଟଙ୍କା। ସେମାନେ ସିଧାସଳଖ ଦାବି କରୁଛନ୍ତି କି ତାଙ୍କୁ ମଧ୍ୟ ଦରମା ଦିଆଯାଉ, ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।